ଆଜି ହେଉଛି ଭୋଟ ଗଣତି, ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ। ଗୋଟିଏ ପଟେ ଚାଲିଛି ଭୋଟ ଗଣତି। ବିଭିନ୍ନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ସମର୍ଥକ ଭୋଟ ଗଣତିରେ ଉପସ୍ଥିତ ଥିବାବେଳେ ଅନ୍ୟପଟେ ପ୍ରାର୍ଥୀମାନଙ୍କ ମନରେ ଛନକା ପଶିଛି। ବିଜୟ ଆଶାରେ କିଭଳି ଭାବେ ବିଭିନ୍ନ ମନ୍ଦିର ବେଢ଼ାରେ ଠାକୁରଙ୍କୁ ସ୍ମରଣ ପଡ଼ିଛନ୍ତି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ପୀଠର ଦୃଶ୍ୟ। ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କିଏ ଦୀପ ଜାଳୁଛି ତ କିଏ ଠାକୁରଙ୍କ ପାଖରେ ଅଲିହା ପଡ଼ିଛି ତ କିଏ ଧ୍ୟାନ ମୁଦ୍ରାରେ ବସିଛି, ଠାକୁରଙ୍କୁ ସ୍ମରଣ କରୁଛି। ସମସ୍ତ ପ୍ରାର୍ଥୀମାନଙ୍କ ଆଶା ଓ ବିଶ୍ୱାସ ରହିଛି, ଲୋକଙ୍କ ସମର୍ଥନ ଅଛି, ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ବିଜୟ କରିବୁ ବୋଲି ପ୍ରାର୍ଥୀ କହିଛନ୍ତି। ଏପଟେ ସମର୍ଥକ ମଧ୍ୟ ବେଶ୍ ଆଶାବାଦୀ କରିଛି ତାଙ୍କ ପ୍ରାର୍ଥୀ ବିଜୟ ଲାଭ କରିବେ। ତେବେ କାହା ଭାଗ୍ୟରେ ଭଗବାନଙ୍କ ଆଶୀର୍ବାଦ ରହୁଛି ଆଉ କିଏ ପଦ ହତୁଛି ତାହା ଖାଲି ଦେଖିବାକୁ ବାକି ରହିଲା। ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣ ଅଲିଆ ପଡ଼ିଛନ୍ତି କ'ଣ ପାଇଁ?
ଭୀମଦାସପୁରର ସରପଞ୍ଚ ପ୍ରାର୍ଥିନୀ ଆଜି ସକାଳୁ ସକାଳୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଆଉ ମୁଁ ଆସି ଠାକୁରଙ୍କ ପାଖରେ ଦୀପ ଧୂପ ଜାଳି, ଠାକୁରଙ୍କୁ ଅଲିଆ ପଡ଼ି ଠାକୁରଙ୍କୁ ମନସ୍କାମନା ଜଣାଉଛି ଯେ ମୁଁ ଏ ଭାଗ୍ୟଫଳ ମୋର କେମିତି ଜୟଲାଭ କରିବ। ମୁଁ ଠାକୁରଙ୍କୁ ଏତିକି ଠାକୁରଙ୍କ ପାଖରେ ମିନତି କରୁଛି। ଆଉ ମୋର ଆଶା ବହୁତ ଅଛି ଯେ ମୁଁ ଏ ଭାଗ୍ୟ ଫଳରେ ବିଜୟ ଜୟଯୁକ୍ତ ହେବି।
ଆପଣଙ୍କ ନାଁ?
ମୋ ନାଁ ପ୍ରଭାତୀ ସେଠୀ, ଭୀମଦାସପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ।
ସକାଳୁ ସକାଳୁ ଆପଣ ମନ୍ଦିରରେ ଅଲିଆ ପଡ଼ୁଛନ୍ତି କ'ଣ ପାଇଁ?
ଯେହେତୁ ସକାଳେ ସେଠି ଭୋଟ ଗଣତି ଚାଲିଛି, ସେଥିପାଇଁ ମୁଁ ଭୋରୁ ଆସିକି ଠାକୁରଙ୍କ ପାଖରେ ମୋର ଦୁଃଖ ଜଣାଉଛି ଯେ ଭଗବାନ କେମିତି ମୋର ମନସ୍କାମନା ପୂରଣ କରନ୍ତୁ। ଆଉ ଲୋକମାନେ ସିନା ମୋତେ ଭୋଟ ଦେଇ ଦେଇଛନ୍ତି, କିନ୍ତୁ ଭୋଟ ବାକ୍ସ ଭିତରେ ମୋର ଭାଗ୍ୟ। ଆଉ ଏତିକି ଖାଲି ଠାକୁରଙ୍କୁ ଡାକୁଛି, ସେ ଯେମିତି ମୋର ମନସ୍କାମନା ପୂରଣ କରନ୍ତୁ।
ପ୍ରଫୁଲ୍ଲ କୁମାର ଓଝା।
ସକାଳୁ ସକାଳୁ ମନ୍ଦିରରେ ଅଲିଆ ପଡ଼ିଛନ୍ତି କ'ଣ ପାଇଁ?
ଆମେ ସମିତି ସଭ୍ୟ ପାଇଁ ଲଢ଼ୁଛୁ। ଆମେ ଗାଁ ଗାଁ ବୁଲି ଲୋକଙ୍କ ଠାରୁ ଭୋଟ ଭିକ୍ଷା କରିଥିଲୁ। ଆଜି ଯେହେତୁ ଗଣତି ଚାଲିଛି, ଆମର ଭୋଟ ଗଣତି ଚାଲିଛି, ତା ଦେହରେ ଆମେ ଠାକୁରଙ୍କୁ ଆସି ଜଣାଉଛୁ, ପ୍ରାର୍ଥନା କରୁଛୁ ଠାକୁରଙ୍କ କତିରେ।
ଅଜୟ କୁମାର ରାଉତରାୟ। ଠାକୁରଙ୍କ ପାଖରେ ଅଲିଆ ପଡ଼ିବାର ଉଦ୍ଦେଶ୍ୟ ହେଉଛି ଯେ କି ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ସିଢ଼ ପଞ୍ଚାୟତର ଠିଆ ହୋଇଛି ଏବଂ ସେ ଠାକୁରଙ୍କର ଆଶା କରୁଛି, ଠାକୁର ମୋତେ ଆଶାବାଦୀ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତୁମେ ବିଜୟ ଲାଭ କରିବ। ତେଣୁ ସେ ଠାକୁରଙ୍କ ପାଖରେ ମୁଁ ଆଜି ଆଶାବାଦୀ ଅଛି ଏବଂ ସିଢ଼ ଜନସାଧାରଣଙ୍କ ପାଖରେ ମୋର ଆଶାବାଦୀ ଅଛି ଯେ କି ମୁଁ ନାୟବ ସରପଞ୍ଚ ଥିଲି, ଏବେ ବି ମଧ୍ୟ ସେମାନଙ୍କର ଯଦି ଆଶୀର୍ବାଦ ଥାଏ ମୁଁ ନିଶ୍ଚିତ ଭାବରେ ଜିତିବି।
ଦୀପ୍ତି ପ୍ରକାଶ ମୁଦୁଲି, ଭୀମଦାସପୁର ଗ୍ରାମ ପଞ୍ଚାୟତ।
ଦେଖିଲି ଗାଁରେ କିଛି ମହିଳାମାନେ ଅଲିଆ ପଡ଼ୁଛନ୍ତି ମନ୍ଦିରରେ, ଆପଣ ଦେଖୁଥିବେ।
ମୁଁ ସକାଳୁ ମନ୍ଦିର ଆସିଥିଲି ଭଗବାନଙ୍କ ଦର୍ଶନ ପାଇଁ। ଦେଖିଲି ଏଠି ସରପଞ୍ଚ ଓ ସମିତି ସଭ୍ୟ ଉଭୟ ମନ୍ଦିରରେ ଅଲିଆ ପଡ଼ିଛନ୍ତି। ସେପଟେ ଭୋଟ ଗଣତି ଚାଲିଥିବା ବେଳେ ଉଭୟ ମନ୍ଦିରରେ ପୂଜାର୍ଚ୍ଚନା ଅଲିଆ ପଡ଼ିଛନ୍ତି।
କ'ଣ ଲାଗୁଛି ଆଶା ମାନେ?
ଆଶା ଅଛି ଉଭୟ ବିଜୟ ଲାଭ କରିବେ ବୋଲି।